ଶାନ୍ତି। ଆଜିର ସାକାର ମହାବାକ୍ୟ 11/1/2023। ମଧୁର ସନ୍ତାନମାନେ, ବୁଦ୍ଧିର ଯୋଗ ବାବାଙ୍କ ସହିତ ଲଗାଇ ଚାଲ, ତେବେ ଲମ୍ବା ଯାତ୍ରାକୁ ସହଜରେ ଅତିକ୍ରମ କରିଯିବ। ପ୍ରଶ୍ନ, ବାବାଙ୍କ ଉପରେ ସମର୍ପଣ ହେବା ପାଇଁ କେଉଁ କଥାର ତ୍ୟାଗ ଜରୁରୀ ଅଟେ? ଉତ୍ତର, ଦେହ ଅଭିମାନର। ଦେହ ଅଭିମାନ ଆସିଲା ତେବେ ମରିଗଲ, ବ୍ୟଭିଚାରୀ ହୋଇଗଲ। ସେଥିପାଇଁ ସମର୍ପଣ ହେବାରେ ପିଲାମାନଙ୍କର ହୃଦୟ ବିଦୀର୍ଣ୍ଣ ହୋଇଥାଏ। ଯଦି ସମର୍ପିତ ହୋଇଗଲ ତେବେ କେବଳ ସେଇ ଜଣଙ୍କର ହିଁ ୟାଦ ରହୁ, ତାଙ୍କ ଉପରେ ହିଁ ସୁହା ହେବା ଉଚିତ ଏବଂ ତାଙ୍କରି ଶ୍ରୀମତରେ ଚାଲିବା ଉଚିତ। ଓମ୍ ଶାନ୍ତି। ଭଗବାନ ଉବାଚ। ଭଗବାନ ନିଜର ପିଲାମାନଙ୍କୁ ରାଜଯୋଗ ଏବଂ ଜ୍ଞାନ ଶିଖାଉଛନ୍ତି। ସେ କୌଣସି ମନୁଷ୍ୟ ନୁହନ୍ତି। ଗୀତାରେ ଲେଖାଯାଇଛି କୃଷ୍ଣ ଭଗବାନ ଉବାଚ। ତେବେ ଶ୍ରୀକୃଷ୍ଣ ସାରା ଦୁନିଆକୁ ମାୟାଠାରୁ ଉଦ୍ଧାର କରିବେ, ଏହା ତ ସମ୍ଭବ ନୁହେଁ। ବର୍ତ୍ତମାନ ବାବା ଆସି ସେଇ ପିଲାମାନଙ୍କୁ ବୁଝାଉଛନ୍ତି ଯେଉଁମାନେ କି ବାବାଙ୍କୁ ନିଜର କରି ବାବାଙ୍କର ସମ୍ମୁଖରେ ବସିଛନ୍ତି। କୃଷ୍ଣଙ୍କୁ ତ ବାବା ବୋଲି କୁହାଯାଇପାରିବ ନାହିଁ। ବାବାଙ୍କୁ ପରମପିତା ବୋଲି କୁହାଯାଏ, ଯିଏକି ପରମଧାମର ନିବାସୀ ଅଟନ୍ତି। ଆତ୍ମା ଏହି ଶରୀର ଦ୍ୱାରା ଭଗବାନଙ୍କୁ ସ୍ମରଣ କରିଥାଏ। ବାବା ବୁଝାଉଛନ୍ତି, ମୁଁ ତୁମର ପିତା, ପରମଧାମର ନିବାସୀ ଅଟେ। ମୁଁ ସବୁ ଆତ୍ମାମାନଙ୍କର ପିତା। ମୁଁ କଳ୍ପ ପୂର୍ବରୁ ମଧ୍ୟ ଆସି ପିଲାମାନଙ୍କୁ ଶିଖାଇଥିଲି ଯେ ବୁଦ୍ଧିର ଯୋଗ ମୋ ସହିତ ଲଗାଅ। ବାବା ଆତ୍ମା ସହିତ ହିଁ କଥାବାର୍ତ୍ତା ହୋଇଥାନ୍ତି। ଆତ୍ମା ଯେପର୍ଯ୍ୟନ୍ତ ଶରୀର ନ ଆସିଛି ସେ ପର୍ଯ୍ୟନ୍ତ ଆଖି ଦ୍ୱାରା ଦେଖିପାରିବ ନାହିଁ, କାନ ଦ୍ୱାରା ଶୁଣିପାରିବ ନାହିଁ। ଆତ୍ମା ବିନା ଶରୀର ଜଡ଼। ଆତ୍ମା ତ ଚୈତନ୍ୟ ଅଟେ। ଗର୍ଭରେ ପିଲା ଥିଲେ ମଧ୍ୟ ସେ ପର୍ଯ୍ୟନ୍ତ ସେଥିରେ ଆତ୍ମା ପ୍ରବେଶ ନ କରିଛି ସେ ପର୍ଯ୍ୟନ୍ତ ହଲଚଲ ହୋଇନଥାଏ। ବାବା ଚୈତନ୍ୟ ଆତ୍ମା ସହିତ ଏପରି କଥାବାର୍ତ୍ତା ହେଉଛନ୍ତି, କହୁଛନ୍ତି ଯେ ମୁଁ ଏଇ ବ୍ରହ୍ମାଙ୍କ ଶରୀରକୁ ଧାରଣ ନେଇଛି, ମୁଁ ଏଇ ବ୍ରହ୍ମାଙ୍କ ଶରୀରକୁ ଧାର ନେଇଛି। ମୁଁ ଆସି ସବୁ ଆତ୍ମାମାନଙ୍କୁ ଘରକୁ ନେଇଯାଇଥାଏ। ଯେଉଁ ଆତ୍ମାମାନେ ମୋ ସମ୍ମୁଖରେ ଥାଆନ୍ତି ସେମାନଙ୍କୁ ରାଜଯୋଗ ଶିଖାଇଥାଏ। ରାଜଯୋଗ ସାରା ଦୁନିଆ ଶିଖିବ ନାହିଁ। ଯେଉଁମାନେ କଳ୍ପ ପୂର୍ବରୁ ଶିଖିଥିଲେ ସେଇ ଆତ୍ମାମାନେ ହିଁ ରାଜଯୋଗ ଶିଖୁଛନ୍ତି। ଏବେ ବାବା ବୁଝାଉଛନ୍ତି ଯେ ବୁଦ୍ଧିର ଯୋଗ ବାବାଙ୍କ ସହିତ ଶେଷ ପର୍ଯ୍ୟନ୍ତ ଲଗାଇବାକୁ ହେବ। ଏଥିରେ ଅଟକି ଯିବାର ନାହିଁ। ସ୍ତ୍ରୀ ପୁରୁଷ ପ୍ରଥମେ ପରସ୍ପରକୁ ଜାଣି ମଧ୍ୟ ନଥାନ୍ତି, କିନ୍ତୁ ଯେବେଠାରୁ ଉଭୟଙ୍କର ନିର୍ବନ୍ଧନ ହୋଇଯାଏ ପୁଣି 60-70 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏକତ୍ର ରହିଥାନ୍ତି। ସାରା ଜୀବନ କେବଳ ଶରୀରକୁ ହିଁ ମନେ ପକାଇଥାନ୍ତି। ସ୍ତ୍ରୀ କହେ ଯେ ଇଏ ମୋର ସ୍ୱାମୀ ଏବଂ ସ୍ୱାମୀ କହିବ ଇଏ ମୋର ସ୍ତ୍ରୀ। ସେହିପରି ତୁମର ମଧ୍ୟ ଏବେ ନିରାକାରଙ୍କ ସହିତ ନିର୍ବନ୍ଧ ହୋଇଛି। ଯେଉଁ ନିର୍ବନ୍ଧ ନିରାକାର ବାବା ହିଁ ଆସି କରାଉଛନ୍ତି। ବାବା କହୁଛନ୍ତି, କଳ୍ପ ପୂର୍ବ ଭଳି ତୁମମାନଙ୍କର ମୋ ସହିତ ନିର୍ବନ୍ଧ କରାଉଛି। ମୁଁ ନିରାକାର ଏହି ମନୁଷ୍ୟ ସୃଷ୍ଟିର ବୀଜ ରୂପ। ସମସ୍ତେ କହିବେ ଯେ ଏହି ମନୁଷ୍ୟ ସୃଷ୍ଟି ଈଶ୍ୱର ପିତା ରଚନା କରିଛନ୍ତି। ତୁମର ପିତା ସର୍ବଦା ପରମଧାମରେ ରହିଥାନ୍ତି। ବର୍ତ୍ତମାନ ସିଏ କହୁଛନ୍ତି ମୋତେ ମନେ ପକାଅ। ଏହି ଯାତ୍ରା ବହୁତ ଲମ୍ବା ହୋଇଥିବା କାରଣରୁ ବହୁତ ସନ୍ତାନ ଥକି ଯାଉଛନ୍ତି। ବୁଦ୍ଧିର ଯୋଗ ପୁରା ଲଗାଇ ପାରୁନାହାନ୍ତି। ମାୟାର ଠୋକର ବହୁତ ଖାଉଛନ୍ତି, ତେଣୁ ଥକି ଯାଉଛନ୍ତି। କେହି କେହି ତ ମରି ମଧ୍ୟ ଯାଉଛନ୍ତି, କେହି କେହି ପୁଣି ହାତ ମଧ୍ୟ ଛାଡ଼ି ଦେଉଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଏଠାରେ ତ ବଞ୍ଚିଥିବା ପର୍ଯ୍ୟନ୍ତ ମନେ ପକାଇବାକୁ ହେବ। ଯେପରି ସ୍ତ୍ରୀର ସ୍ୱାମୀ ଯଦି ମରିଯାଏ ତେବେ ବି ତାଙ୍କୁ ମନେ ପକାଇଥାଏ। କିନ୍ତୁ ଏହି ବାବା ଅଥବା ପତି ତୁମମାନଙ୍କୁ ଛାଡ଼ି ଚାଲିଯିବେ ନାହିଁ। କହୁଛନ୍ତି ମୁଁ ତୁମ ସଜନୀମାନଙ୍କୁ ସାଥିରେ ନେଇକରି ଯିବି, କିନ୍ତୁ ଏଥିପାଇଁ ସମୟ ଲାଗିଥାଏ। ତେଣୁ ତୁମେମାନେ ଥକିଯିବା ଉଚିତ ନୁହେଁ। ପାପର ବୋଝ ତୁମ ମୁଣ୍ଡ ଉପରେ ବହୁତ ରହିଛି, ଯାହାକି ଯୋଗବଳ ଦ୍ୱାରା ହିଁ ଚୁକ୍ତ ହେବ। ତୁମର ଯୋଗ ଏଭଳି ହେଉ ଯେପରି ଅନ୍ତିମ ସମୟରେ ବାବା ଅଥବା ସାଜନଙ୍କ ବ୍ୟତୀତ ଆଉ କେହି ବି ମନେ ନ ପଡ଼ନ୍ତୁ। ଯଦି ଆଉ କିଛି କଥା ମନେ ପଡ଼ିଲା, ତେବେ ତାହା ବ୍ୟଭିଚାରୀ ହୋଇଗଲା। ପୁଣି ତୁମମାନଙ୍କୁ ପାପର ଦଣ୍ଡ ଭୋଗିବାକୁ ପଡ଼ିବ। ସେଥିପାଇଁ ବାବା କହୁଛନ୍ତି, ହେ ପରମଧାମର ଯାତ୍ରୀମାନେ, କେବେ ହେଲେ ଥକି ଯାଅ ନାହିଁ। ତୁମେମାନେ ଜାଣିଛ ଯେ ମୁଁ ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛି ଏବଂ ଶଙ୍କରଙ୍କ ଦ୍ୱାରା ସବୁ ଧର୍ମର ବିନାଶ କରାଉଛି। ଏବେ ଉପାୟ ବାହାର କରିବା ପାଇଁ କିପରି ସମ୍ମିଳନୀ ଆଦି କରୁଛନ୍ତି ଯେ ସବୁ ଧର୍ମ ମିଶି ଏକ ହୋଇଯିବ, ସମସ୍ତେ କିପରି ଶାନ୍ତ ହୋଇଯିବେ। କିନ୍ତୁ ଅନେକ ଧର୍ମର ଗୋଟିଏ ମତ ତ କେବେ ବି ହୋଇପାରିବ ନାହିଁ। ଏକ ମତ ଦ୍ୱାରା ଏକ ଧର୍ମର ସ୍ଥାପନା ହୋଇଥାଏ। ଯେତେବେଳେ ସବୁ ଧର୍ମ ସର୍ବଗୁଣ ସମ୍ପନ୍ନ ସମ୍ପୂର୍ଣ୍ଣ ନିର୍ବିକାରୀ ହେବେ, ସେତେବେଳେ ଯାଇ ପରସ୍ପର ମଧ୍ୟରେ ମିଳିମିଶି ରହିପାରିବେ। ରାମ ରାଜ୍ୟରେ ସମସ୍ତେ ଏକ ହୋଇ ରହୁଥିଲେ। ସେଠାରେ ଜୀବଜନ୍ତୁ ମଧ୍ୟ ଲଢ଼ାଇ କରୁନଥିଲେ। ଏଠାରେ ତ ଘରେ ଘରେ ଝଗଡ଼ା ହେଉଛି। ଲଢ଼େଇ ମଧ୍ୟ ସେତେବେଳେ କରନ୍ତି ଯେତେବେଳେ ତାଙ୍କର ପିତା ମାତା ନଥାନ୍ତି। ଏମାନେ ତ ନିଜର ପିତାମାତାକୁ ଜାଣିନାହାନ୍ତି। ଗାୟନ ମଧ୍ୟ କରିଥାନ୍ତି ଯେ ତୁମ ମାତ ପିତା ହମ୍ ବାଲକ ତେରେ, ତୁମ ହରି କୃପା ସେ ସୁଖ ଘନରେ। କିନ୍ତୁ ଅସନ୍ତି ସୁଖ ତ ଏବେ ନାହିଁ। ତେଣୁ କୁହାଯାଇଛି ଯେ ଏବେ ମାତା ପିତାଙ୍କ କୃପା ନାହିଁ। ଯଦି ବାବାଙ୍କୁ ହିଁ ଜାଣିନାହାନ୍ତି, ତେବେ ବାବା କୃପା କିପରି କରିବେ? ପୁଣି ଯେବେ ଶିକ୍ଷକଙ୍କର ନିର୍ଦ୍ଦେଶ ଅନୁସାରେ ଚାଲିବେ, ତେବେ ଯାଇ କୃପା ହେବ। ତ ସେମାନେ ତ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି, ତେବେ କିଏ କୃପା କରିବ ଏବଂ କାହା ଉପରେ କରିବ? ଯେଉଁମାନେ କୃପା ନେବେ ଏବଂ ଯିଏ କରିବେ ଉଭୟ ଥିବା ଦରକାର। ଛାତ୍ର ତ ପ୍ରଥମେ ଶିକ୍ଷକଙ୍କ ପାଖରେ ପଢ଼ିବେ ନା। ତେଣୁ ନିଜ ଉପରେ ହିଁ କୃପା କଲେ, ପୁଣି ଶିକ୍ଷକଙ୍କର ନିର୍ଦ୍ଦେଶ ଅନୁସାରେ ମଧ୍ୟ ଚାଲିବା ଦରକାର। ତେଣୁ ପୁରୁଷାର୍ଥ କରାଇଲା ବାଲା ମଧ୍ୟ ଦରକାର। ବାବା ତ ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ତେଣୁ ତାଙ୍କୁ ପରମପିତା, ପରମ ଶିକ୍ଷକ, ପରମ ସତଗୁରୁ ମଧ୍ୟ କୁହାଯାଇଥାଏ। ବାବା କହୁଛନ୍ତି, କଳ୍ପ କଳ୍ପ ମୁଁ ଏହି ସ୍ଥାପନା କାର୍ଯ୍ୟ କରାଉଛି। ପତିତ ଦୁନିଆକୁ ପବିତ୍ର ଦୁନିଆ କରୁଛି। କାରଣ ମୁଁ ବିଶ୍ୱର ସର୍ବଶକ୍ତିମାନ ଅଧିକାରୀ ଅଟେ ନା। ତେଣୁ ସାରା ବିଶ୍ୱରେ ରାଜ୍ୟ ସ୍ଥାପନା କରୁଛି। ସାରା ସୃଷ୍ଟିରେ ଏକମାତ୍ର ଲକ୍ଷ୍ମୀନାରାୟଣଙ୍କର ହିଁ ରାଜ୍ୟ ଥିଲା। ସିଏ ହିଁ ସର୍ବଶକ୍ତିର ଅଧିକାରୀ ଥିଲେ। ସେଠାରେ କେହି ଲଢ଼େଇ ଝଗଡ଼ା କରିପାରିବେ ନାହିଁ, କାରଣ ସେଠାରେ ମାୟା ହିଁ ନାହିଁ। ସେଠାରେ କେବଳ ସୋନି ଏବଂ ରୌପ୍ୟ ଦୁନିଆ ଥିଲା। ସତ୍ୟଯୁଗ ଏବଂ ତ୍ରେତୟା ଯୁଗ ଉଭୟଙ୍କୁ ସ୍ୱର୍ଗ ଅଥବା ବୈକୁଣ୍ଠ କୁହାଯିବ। ସମସ୍ତେ ଗାୟନ ମଧ୍ୟ କରୁଛନ୍ତି ଯେ ଚଲ ବୃନ୍ଦାବନ ଭଜ ରାଧେ ଗୋବିନ୍ଦ। କିନ୍ତୁ କେହି ତ ଯାଉନାହାନ୍ତି, କେବଳ ସ୍ମରଣ କରୁଛନ୍ତି। ଏବେ ତ ମାୟାର ରାଜ୍ୟ ଚାଲିଛି। ସମସ୍ତେ ରାବଣ ମତରେ ଚାଲୁଛନ୍ତି। ଦେଖିବାର ତ ବହୁତ ଭଲ ଭଲ ମଣିଷ ଆସୁଛନ୍ତି, ଯେଉଁମାନଙ୍କୁ କି ବଡ଼ ବଡ଼ ଉପାଧି ମିଳିଥାଏ। ଟିକିଏ ଯଦି ସାହସ ଦେଖାଇଲେ ବା ଭଲ କର୍ମ କଲେ ତେବେ ଉପାଧି ମିଳିଯାଇଥାଏ। କାହାକୁ ଡକ୍ଟର ଅଫ୍ ଫିଲୋସଫି, ଆଉ କାହାକୁ କ'ଣ, ଏହିପରି ଏପରି ଉପାଧି ଦେଇଥାନ୍ତି। ଏବେ ତ ତୁମେମାନେ ବ୍ରାହ୍ମଣ ହୋଇଛ, ବାସ୍ତବରେ ତୁମେ ଭାରତର ସେବା କରୁଛ। ତୁମେ ଏବେ ଦୈବୀ ରାଜଧାନୀ ସ୍ଥାପନା କରୁଛ। ଯେତେବେଳେ ସ୍ଥାପନା ହୋଇଯିବ, ସେତେବେଳେ ତୁମକୁ ଉପାଧି ମଧ୍ୟ ମିଳିଯିବ। ସୂର୍ଯ୍ୟବଂଶୀ ରାଜାରାଣୀ, ଚନ୍ଦ୍ରବଂଶୀ ରାଜାରାଣୀ, ପୁଣି ତୁମର ରାଜ୍ୟ ଚାଲିବ। ସେଠାରେ କାହାକୁ ଉପାଧି ମିଳିନଥାଏ, କାରଣ ସେଠାରେ ଦୁଃଖର କୌଣସି କଥା ହିଁ ନାହିଁ, ଯାହାଦ୍ୱାରା କାହାର ଦୁଃଖ ଦୂର କରିବ ବା ବାହାଦୁର ଦେଖାଇବ ଏବଂ ତୁମକୁ ଉପାଧି ମିଳିବ। ଯେଉଁ ନୀତି ପ୍ରଥା ଏଠାରେ ଅଛି, ତାହା ସେଠାରେ ରହିବ ନାହିଁ। ନା ଲକ୍ଷ୍ମୀନାରାୟଣ ଏହି ପତିତ ଦୁନିଆକୁ ଆସିପାରିବେ। ଏହି ସମୟରେ ତ କେହି ବି ପବିତ୍ର ଦେବତା ନାହାନ୍ତି। ଏହା ହେଲା ପତିତ ଆସୁରୀ ଦୁନିଆ। ଅନେକ ମତ ମତାନ୍ତର ରହିଛି, ସବୁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏଠାରେ ତ ଏକମାତ୍ର ଶ୍ରୀମତ ହିଁ ରହିଛି, ଯାହାଦ୍ୱାରା ରାଜଧାନୀ ସ୍ଥାପନା ହେଉଛି। ହଁ, ଚାଲୁ ଚାଲୁ କାହାକୁ ଯଦି ମାୟାର କଣ୍ଟା ଲାଗିଗଲା, ତେବେ ଛୋଟେଇ ଛୋଟେଇ ଚାଲୁଛନ୍ତି।
ସେଥିପାଇଁ ବାବା କହୁଛନ୍ତି, ସର୍ବଦା ଶ୍ରୀମତ ଅନୁସାରେ ଚାଲ। ନିଜ ମତରେ ଚାଲିଲେ ଧୋକା ଖାଇଯିବ। ସତ୍ୟ ବାବାଙ୍କ ମତରେ ଚାଲିବା ଦ୍ୱାରା ସତ୍ୟ ରୋଜଗାର ହୋଇଥାଏ। ନିଜ ମତରେ ଚାଲିଲେ ଘୋର ନର୍କକୁ ଚାଲିଯିବ। କେତେ କେତେ ମହାବୀର ଶ୍ରୀମତରେ ନ ଚାଲିବା କାରଣରୁ ତାଙ୍କର ଅଧପତନ ହୋଇଯାଇଛି। ଏବେ ତୁମକୁ ସଦ୍ଗତି ପାଇବାକୁ ହେବ। ଯଦି ଶ୍ରୀମତରେ ନ ଚାଲିବ, ତେବେ ଦୁର୍ଗତି ହୋଇଯିବ। ପୁଣି ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ପୁଣି ଧର୍ମରାଜପୁରୀରେ ଶିବ ବାବା ଏହି ଶରୀରରେ ଥାଇ ବୁଝାଇବେ ଯେ ମୁଁ ଏହି ବ୍ରହ୍ମାଙ୍କ ଶରୀର ଦ୍ୱାରା ଏତେ ବୁଝାଇଥିଲି, ପାଠ ପଢ଼ାଇଥିଲି, କେତେ ପରିଶ୍ରମ କଲି। ତୁମେ ନିଶ୍ଚୟ ପତ୍ର ଲେଖିଲ ଯେ ମୁଁ ଶ୍ରୀମତରେ ଚାଲିବି, କିନ୍ତୁ ଚାଲିଲ ନାହିଁ। ତେଣୁ ଶ୍ରୀମତକୁ କେବେ ଛାଡ଼ିବା ଉଚିତ ନୁହେଁ। ଯଦି କିଛି ବି ଭୁଲ ହେଉଛି, ତେବେ ବାବାଙ୍କୁ ଜଣାଅ, ତେବେ ବାବା ସାବଧାନ କରାଇବେ। ଯେତେବେଳେ ବାବାଙ୍କୁ ଭୁଲିଯାଆନ୍ତି, ସେତେବେଳେ ହିଁ ବିକାରର କଣ୍ଟା ଲାଗିଥାଏ। ତେଣୁ ପିଲାମାନେ ସଦ୍ଗତିଦାତା ବାବାଙ୍କ ଠାରୁ ମଧ୍ୟ ବହୁତ ଦୂରକୁ ଚାଲିଯାଆନ୍ତି। ଗାୟନ ମଧ୍ୟ କରୁଛନ୍ତି ଯେ ସମର୍ପଣ ହୋଇଯିବୁ, ସୁହା ହୋଇଯିବୁ, କିନ୍ତୁ କାହା ଉପରେ? ଏପରି ତ ଲେଖିନାହାନ୍ତି ଯେ ସନ୍ନ୍ୟାସୀମାନଙ୍କ ଉପରେ ସମର୍ପଣ ହୋଇଯିବୁ କିମ୍ବା ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ ପାଖରେ ସମର୍ପଣ ହୋଇଯିବୁ ଅଥବା କୃଷ୍ଣଙ୍କ ପାଖରେ ସମର୍ପଣ ହୋଇଯିବୁ। ତୁମମାନଙ୍କୁ ପରମପିତା ପରମାତ୍ମାଙ୍କ ପାଖରେ ହିଁ ସମର୍ପଣ ହେବାକୁ ପଡ଼ିବ, କୌଣସି ମନୁଷ୍ୟ ପାଖରେ ନୁହେଁ। ବର୍ଷା ତ ଆମକୁ ବାବାଙ୍କ ଠାରୁ ହିଁ ମିଳୁଛି। ବାବା ପିଲାମାନଙ୍କ ପାଖରେ ସମର୍ପିତ ହୋଇଯାଉଛନ୍ତି। ଏଇ ବେହଦର ବାବା ମଧ୍ୟ କହୁଛନ୍ତି ଯେ ମୁଁ ସମର୍ପଣ ହେବା ପାଇଁ ଆସିଛି, କିନ୍ତୁ ବାବାଙ୍କ ପାଖରେ ସମର୍ପଣ ହେବାରେ ପିଲାମାନଙ୍କର ହୃଦୟ କେତେ ବିଦୀର୍ଣ୍ଣ ହେଉଛି। ଯଦି ଦେହ ଅଭିମାନରେ ଆସିଲ, ତେବେ ମରିଗଲ। ଏହା ବ୍ୟଭିଚାରୀ ହେଲା ନା? ସେଥିପାଇଁ ସେଇ ଜଣକୁ ହିଁ ସ୍ମରଣ କରିବାକୁ ହେବ, ତାଙ୍କ ପାଖରେ ହିଁ ସମର୍ପିତ ହେବାକୁ ପଡ଼ିବ। ଏବେ ନାଟକ ଶେଷ ହେବାକୁ ଯାଉଛି, ଆମକୁ ଘରକୁ ଯିବାକୁ ହେବ। ବାକି ମିତ୍ର ସମ୍ବନ୍ଧୀ ଆଦି ତ ସବୁ ଶ୍ମଶାନବାସୀ ହେବେ, ତାଙ୍କୁ କ'ଣ ମନେ ପକାଇବ? ତ ସେଥିପାଇଁ ବହୁତ ଅଭ୍ୟାସ ଦରକାର। ଗାୟନ ମଧ୍ୟ ରହିଛି ଯେ ଚଢ଼ିଲେ ଚାଖିବ ଅମୃତ ରସ। ତଳକୁ ଖସି ଯାଉଛନ୍ତି, ତେଣୁ ପଦ ମଧ୍ୟ ହରାଇ ଦେଉଛନ୍ତି। ଏପରି ନୁହେଁ ଯେ ସେମାନେ ସ୍ୱର୍ଗରେ ଆସିବେ ନାହିଁ, କିନ୍ତୁ ରାଜା ରାଣୀ ହେବାରେ ଏବଂ ପ୍ରଜା ହେବାରେ ଫରକ ରହିଛି ନା? ଏଠାକାର ଆଦିବାସୀମାନଙ୍କୁ ଦେଖ, ମନ୍ତ୍ରୀକୁ ମଧ୍ୟ ଦେଖ, ଫରକ ଅଛି ନା? ସେଥିପାଇଁ ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବାକୁ ହେବ। ଯଦି କେହି ତଳକୁ ଖସି ଯାଉଛନ୍ତି, ତେବେ ଏକଦମ ପତିତ ହୋଇଯାଉଛନ୍ତି। ଶ୍ରୀମତରେ ଚାଲି ନପାରିଲେ ମାୟା ଏକଦମ ନାକରୁ ଧରି ନର୍ଦ୍ଦମାରେ ପକାଇ ଦେଇଥାଏ। ବାପଦାଦାଙ୍କର ହୋଇ ପୁଣି ବିଶ୍ୱାସଘାତକ କରିବା ଅର୍ଥାତ୍ ତାଙ୍କ ସାମ୍ନା କରିବା। ସେଥିପାଇଁ ବାବା କହୁଛନ୍ତି, ପାଦେ ପାଦେ ସମ୍ଭାଳି କରି ଚାଲ। ଏବେ ମାୟାର ଅନ୍ତ ହେବାର ଅଛି, ତେଣୁ ମାୟା ଅନେକଙ୍କୁ ପତିତ କରାଇ ଦେଇଥାଏ। ସେଥିପାଇଁ ପିଲାମାନଙ୍କୁ ଖବରଦାର ରହିବାକୁ ହେବ। ଏଇ ରାସ୍ତା ଟିକିଏ ଲମ୍ବା, କିନ୍ତୁ ପଦ ବହୁତ ଉଚ୍ଚ ଅଟେ। ଯଦି ବିଶ୍ୱାସଘାତକତା କରିଲ, ତେବେ ବହୁତ ବଡ଼ ଦଣ୍ଡ ମଧ୍ୟ ରହିଛି। ଯେତେବେଳେ ଧର୍ମରାଜ ବାବା ଦଣ୍ଡ ଦେଇଥାନ୍ତି, ସେତେବେଳେ ବହୁତ ଜୋରରେ ଚିତ୍କାର କରିଥାନ୍ତି, ଯାହାକି କଳ୍ପ କଳ୍ପ ପାଇଁ ନିର୍ଦ୍ଧାରିତ ହୋଇଥାଏ। ମାୟା ବହୁତ ଶକ୍ତିଶାଳୀ ଅଟେ। ଯଦି ଟିକିଏ ବି ବାବାଙ୍କୁ ଅସମ୍ମାନ କରିବ, ତେବେ ମରିବ। ଗାୟନ ମଧ୍ୟ ରହିଛି ଯେ ସଦ୍ଗୁରୁଙ୍କର ନିନ୍ଦକଙ୍କୁ ଠାବ ମିଳିବ ନାହିଁ। କାମର ବଶବର୍ତ୍ତୀ, କ୍ରୋଧର ବଶବର୍ତ୍ତୀ ହୋଇ ଓଲଟା କାମ କରୁଛନ୍ତି, ଅର୍ଥାତ୍ ବାବାଙ୍କର ନିନ୍ଦା କରାଉଛନ୍ତି ଏବଂ ଦଣ୍ଡର ନିମିତ୍ତ ହୋଇଯାଉଛନ୍ତି। ଯଦି ପାଦେ ପାଦରେ ପଦ୍ମର ରୋଜଗାର ହୋଇଥାଏ, ତେବେ ପାଦେ ପାଦରେ କ୍ଷତି ମଧ୍ୟ ହୋଇଥାଏ। ଯଦି ସେବା କରିବା ଦ୍ୱାରା ଜମା ହୋଇଥାଏ, ତେବେ ଓଲଟା ବିକର୍ମ ଦ୍ୱାରା କ୍ଷତି ମଧ୍ୟ ହୋଇଥାଏ। ବାବାଙ୍କ ପାଖରେ ତ ସମସ୍ତ ହିସାବ ରହିଛି। ଏବେ ସମ୍ମୁଖରେ ପଢ଼ାଉଛନ୍ତି, ତେଣୁ ସବୁ ହିସାବ ଯେପରି ତାଙ୍କ ହାତରେ ଅଛି।
ବାବା ତ କହିବେ ଯେ କୌଣସି ସନ୍ତାନ ଶିବ ବାବାଙ୍କର ଅସମ୍ମାନ ନ କରନ୍ତୁ। ଏହା ଦ୍ୱାରା ବହୁତ ବିକର୍ମ ହୋଇଥାଏ। ଏହି ଯଜ୍ଞରେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ସେଥିପାଇଁ ଦଧିଚି ଋଷିଙ୍କର ଉଦାହରଣ ରହିଛି ନା, ତାଙ୍କର ମଧ୍ୟ ପଦ ରହିଥାଏ, ନଚେତ୍ ପ୍ରଜାରେ ମଧ୍ୟ ଭିନ୍ନ ଭିନ୍ନ ପଦ ରହିଛି। ପ୍ରଜାରେ ମଧ୍ୟ ଚାକର ବାକର ସବୁ ଦରକାର। ଯଦିଓ ସେଠାରେ ଦୁଃଖ ହେବ ନାହିଁ, କିନ୍ତୁ କ୍ରମାନୁସାରେ ପଦ ତ ରହିଛି ନା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯୋଗର ଯାତ୍ରାରେ ଥକିଯିବାର ନାହିଁ। ଏଭଳି ସଚ୍ଚା ଯୋଗର ଅଭ୍ୟାସ କରିବା ଦରକାର, ଯାହାକି ଅନ୍ତିମ ସମୟରେ ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ମନେ ନ ପଡ଼ିବେ। 2 ନମ୍ବର, ସଚ୍ଚା ବାବାଙ୍କର ମତ ଉପରେ ଚାଲି ସଚ୍ଚା ରୋଜଗାର କରିବାର ଅଛି। ନିଜର ମନମତ ଉପରେ ଚାଲିବାର ନାହିଁ। ସଦ୍ଗୁରୁଙ୍କର ନିନ୍ଦା କେବେ ବି କରାଇବାର ନାହିଁ। କାମ ବା କ୍ରୋଧର ବଶୀଭୂତ ହୋଇ କୌଣସି ବି ବିପରୀତ କାର୍ଯ୍ୟ କରିବାର ନାହିଁ। ବରଦାନ, ସଂକଳ୍ପ ଶକ୍ତି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବାର ସିଦ୍ଧି ପ୍ରାପ୍ତ କରୁଥିବା ସଫଳତା ମୂରତ ହୁଅ। ସଂକଳ୍ପ ଶକ୍ତି ଦ୍ୱାରା ବହୁତ କାର୍ଯ୍ୟ ସଫଳ ହେବାର ସିଦ୍ଧିର ଅନୁଭବ ହୋଇଥାଏ। ଯେପରି ସ୍ଥୂଳ ଆକାଶରେ ଭିନ୍ନ ଭିନ୍ନ ତାରକାମାନଙ୍କୁ ଦେଖୁଛ, ସେହିପରି ବିଶ୍ୱର ବାୟୁମଣ୍ଡଳର ଆକାଶରେ ଚାରିଆଡ଼େ ସଫଳତାରେ ଚମକୁଥିବା ତାରକା ସବୁ ସେତେବେଳେ ଦେଖାଯିବେ, ଯେତେବେଳେ ତୁମମାନଙ୍କର ସଂକଳ୍ପ ଶ୍ରେଷ୍ଠ ଏବଂ ଶକ୍ତିଶାଳୀ ହେବ। ସର୍ବଦା ଏକମାତ୍ର ବାବାଙ୍କ ସ୍ମୃତିରେ ହିଁ ବୁଡ଼ି ରହିବ ଏବଂ ତୁମମାନଙ୍କର ଏହି ଆତ୍ମ ଅଭିମାନୀ ନୟନ ବା ଦୃଷ୍ଟି, ଆତ୍ମ ଅଭିମାନୀ ମୂର୍ତ୍ତି ଅର୍ଥାତ୍ ଚେହେରା ଦିବ୍ୟ ଦର୍ପଣର କାର୍ଯ୍ୟ କରିବ। ଏଇଭଳି ଦିବ୍ୟ ଦର୍ପଣ ସଦୃଶ୍ୟ ଆତ୍ମାମାନେ ହିଁ ଅନେକ ଆତ୍ମାକୁ ଆତ୍ମିକ ସ୍ୱରୂପର ଅନୁଭବ କରାଇପାରୁଥିବା ସଫଳତା ମୂରତ ଅଟନ୍ତି। ସ୍ଲୋଗାନ, ନିରନ୍ତର ଈଶ୍ୱରୀୟ ସୁଖର ଅନୁଭବ କରୁଥିବା ଆତ୍ମା ହିଁ ଚିନ୍ତାମୁକ୍ତ ସମ୍ରାଟ। ଆଚ୍ଛା, ଓମ୍ ଶାନ୍ତି।